ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 14 ଡିସେମ୍ବର 2024 ଶନିବାର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବଡ଼ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି, ଯେଉଁ ଖବର ଓଡ଼ିଶା ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ତରଫରୁ, କର୍ମଚାରୀଙ୍କ ତରଫରୁ ଏବଂ ତା ସହିତ ଭତ୍ତାକୁ ନେଇକି ଯାହା ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି, ଆପଣମାନଙ୍କୁ ଆଜି ସନ୍ଧ୍ୟାର ସବୁ କିଛି ଖବର ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଥମ ଖବରଟି ଆସିଥିବା ଦେଖନ୍ତୁ। ପ୍ରଥମ ଖବର ରହୁଛି, ବଢ଼ିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଦେଖନ୍ତୁ, ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ ଆହୁଜାଙ୍କ ବଢ଼ିବ କାର୍ଯ୍ୟକାଳ। ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଥିବା ଏହି ଅଧିକାରୀଙ୍କ କାର୍ଯ୍ୟକାଳ 6 ମାସ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଡିସେମ୍ବର 31ରେ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ତାଙ୍କ କାର୍ଯ୍ୟକାଳ ବଢ଼ାଯିବ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଜୁନ୍ 15 ତାରିଖରୁ ନିଟ୍ ପିଜି ପରୀକ୍ଷା ଆରମ୍ଭ ହେବ। National Board of Examination Medical Science ତରଫରୁ ବର୍ତ୍ତମାନ ପାଇଁ ନିଟ୍ ପିଜି 2025 ପରୀକ୍ଷାର ସମ୍ଭାବ୍ୟ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଜୁନ୍ 15 ତାରିଖରେ ସାରା ଦେଶରେ ପରୀକ୍ଷା ଆୟୋଜନ ହୋଇପାରେ। ବୋର୍ଡ଼ ପକ୍ଷରୁ ନିଟ୍ ପିଜି ପାଇଁ ଇଣ୍ଟର୍ନସିପ୍ ପୂରା କରିବାର ତାରିଖ ମଧ୍ୟ ଜାରି କରାଯାଇଛି। ତେବେ ଜୁଲାଇ 31 ତାରିଖ ସୁଦ୍ଧା ଇଣ୍ଟର୍ନସିପ୍ ପୂରା କରିବାକୁ ତାରିଖ ନିର୍ଦ୍ଧାରିତ କରାଯାଇଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଜାଡ଼ରେ ଜଡ଼ସଡ଼ ସାରା ଓଡ଼ିଶା। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। ରାଜ୍ୟରେ ଥଣ୍ଡାର ଥାର୍ଡ଼ ଡିଗ୍ରୀ। ବର୍ତ୍ତମାନ ପାଇଁ ଯେ ଦେଖିବା, ରାତିକରେ 7 ଡିଗ୍ରୀକୁ ଖସିବ ପାରଦ। 15 ଡିଗ୍ରୀ ତଳେ 26 ସହର, ଯାହାକି ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ତେବେ ରାଉରକେଲାରେ ରାତି ତାପମାତ୍ରା 8.4 ଡିଗ୍ରୀ ସେଲସିୟସକୁ ଖସିଛି। ତେବେ 26ଟି ସହରରେ 15 ଡିଗ୍ରୀ ତଳେ ରହିଛି ପାରଦ। ଆଗକୁ ଶୀତ ଆହୁରି ମଧ୍ୟ ବଢ଼ିବ ବୋଲି ଯାହା ସୂଚନା ମିଳିଛି। ତେବେ 16 ତାରିଖ ବେଳକୁ ରାଉରକେଲାର ତାପମାତ୍ରା 7 ଡିଗ୍ରୀକୁ ଖସିଯିବ। ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ଥିବ, ଏମିତି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦାୟକ ଖବର, ସମସ୍ତେ ଜାଣି ରଖନ୍ତୁ। ପୁରୀରେ ହେବାକୁ ଥିବା ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରକଳ୍ପ ଯୋଜନାକୁ କେନ୍ଦ୍ର ଜଙ୍ଗଲ ମନ୍ତ୍ରାଳୟ ପକ୍ଷରୁ ଧକ୍କା ଲାଗିଛି। ତେବେ ପୁରୀରେ ବିମାନ ବନ୍ଦର ସହିତ 6 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ we ନିର୍ମାଣ ସଂକ୍ରାନ୍ତ ଯାହାକି ଓଡ଼ିଶା ସରକାରଙ୍କ ପ୍ରକଳ୍ପକୁ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଉପଦେଷ୍ଟା କମିଟି ବା ଏଫ୍ସି ଯାହାକି ଏହାର ମଞ୍ଜୁରୀ ନିଷ୍ପତ୍ତି ପୁଣି ଥରେ ଘୁଞ୍ଚେଇ ଦେଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ବଡ଼ ଅପଡ଼େଟ୍, ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ। ବିଜେପି ବିଜେଡ଼ିର ନେତା ମନ୍ତ୍ରୀଙ୍କୁ କେମିତି କ'ଣ କରିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଉଛି। ସୌଜନ୍ୟତା ଭୁଲିଗଲା ବିଜେପି। ସରକାରକୁ ଆସିବା ପରେ ମଧ୍ୟ ବିଜେପି IT cell ଅରୁଚିକର ସମାଲୋଚନା ରାସ୍ତାରୁ ପଛକୁ ହଟୁନାହିଁ ବୋଲି ଯାହା ସୂଚନା ମିଳିଛି। ଆପଣମାନେ ଏଇ ଚିତ୍ରରୁ ଦେଖିପାରୁଥିବେ, ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ମାନ୍ୟବର ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଯିଏ ଥିଲେ ସଚିବ ମଧ୍ୟ ଥିଲେ, ଯେଉଁ 5Tର ସଚିବ ଭି.କେ. ପାଣ୍ଡିଆନ, ତାଙ୍କର କେମିତି ଆଳୁ ସହିତ କେମିତି ବିଚିତ୍ର ଭାବରେ ଫଟୋକୁ ଦର୍ଶାଯାଇଛି, ଆପଣମାନେ ଦେଖିପାରୁଥିବେ। ପ୍ରକୃତରେ ରିପୋର୍ଟଟି କ'ଣ ରହିଛି, ସମସ୍ତେ ଜାଣି ରଖନ୍ତୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବାକୁ ଯାଇ ରାଜନୀତିର ସବୁ ସଂଜ୍ଞା ଏବଂ ସୌଜନ୍ୟତାକୁ ଭୁଲି ଯାଇଛି ବିଜେପି IT cell. ରାଜ୍ୟରେ ଆଳୁ ସଙ୍କଟକୁ ସମାଧାନ କରିବାରେ ବର୍ତ୍ତମାନ ବିଜେପି ସରକାର ଏବଂ ଏହାର ଯୋଗାଣ ମନ୍ତ୍ରୀ ଫେଲ୍ ମାରିଛି, ଏକଥା ଘରେ ଘରେ ଲୋକେ କହିଲେଣି। ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ନବୀନ ପଟ୍ଟନାୟକଙ୍କ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛି ବିଜେପି IT cell. ଦଳର ଅଫିସିଆଲ ସୋସିଆଲ ମିଡ଼ିଆ ପେଜ୍ରେ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି କଦର୍ଥ କରି ଚିତ୍ରିତ କରାଯାଇଛି, ତାକୁ କୌଣସି ବୁଦ୍ଧିଜୀବୀ ବି ଗ୍ରହଣ କରିପାରୁନାହାନ୍ତି। ତେବେ ଆପଣମାନେ ଏ ଫଟୋକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, କୋଣାର୍କ ଇକୋ ରିଟ୍ରିଟ୍ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ। ପୁରୀ କୋଣାର୍କ ବେଳାମାର୍ଗ ରାମଚଣ୍ଡୀ ମୁହାଣ ନିକଟ ବେଳାଭୂମିରେ ଆରମ୍ଭ ହୋଇଛି କୋଣାର୍କ ଇକୋ ରିଟ୍ରିଟ୍ ଷଷ୍ଠ ସଂସ୍କରଣ ବୋଲି ଯାହା ସୂଚନା ମିଳିଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିଛନ୍ତି। ଇକୋ ରିଟ୍ରିଟ୍ କୋଣାର୍କକୁ ଯାହାକି ଆରମ୍ଭ କରି ଏବେ ସାତଟି ସ୍ଥାନରେ ଚାଲିଛି ବୋଲି ଯାହା ଘୋଷଣା କରାଯାଇଛି। ତେବେ ଆମ ଅଞ୍ଚଳ ପାଇଁ ଏହା ନୂଆ ସମ୍ଭାବନାର ପର୍ଯ୍ୟଟନ ଆଣିଦେବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଥିଲେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତତ୍କାଳୀନ ଇଓଙ୍କ ସମେତ ଚାରି ଗିରଫ ହୋଇଛନ୍ତି। ତେବେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ହୋଇଥିବା ମଶା ତେଲ ଦୁର୍ନୀତି ଘଟଣାରେ ଭିଜିଲାନ୍ସ ବିଭାଗ ତନାଘନା ଆରମ୍ଭ କରିବାର ସପ୍ତାହକ ମଧ୍ୟରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇଛି। ଏହି ଘଟଣାରେ ଆଜି ଭିଜିଲାନ୍ସ ବିଭାଗ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ତତ୍କାଳୀନ ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡିଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଏଣିକି ରାଜ୍ୟରେ ବାସହୀନକୁ ସରକାର ଦେଉଥିବା ଜମି ବିକ୍ରି ହସ୍ତାନ୍ତର ହୋଇପାରିବ ନାହିଁ। କେବଳ ବଂଶାନୁକ୍ରମିକ ସୂତ୍ରରେ ଏହି ଜମିକୁ ଉପଯୋଗ କରିହେବ। ଗୁରୁବାର ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ଯାହାକି ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ପୂର୍ବରୁ ବାସହୀନକୁ ସର୍ବାଧିକ 10 ଡିସିମିଲି ଜମି ଦେବାର ବ୍ୟବସ୍ଥା ଥିବାବେଳେ ଏଣିକି ସର୍ବାଧିକ 4 ଡିସିମିଲି ଜମି ମିଳିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଇପିଏଫ୍ ସଦସ୍ୟଙ୍କ ପାଇଁ ଖୁସି ଖବର। ତେବେ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ଅର୍ଗାନାଇଜେସନ୍ ଅର୍ଥାତ୍ ଇପିଏଫ୍ଓ ନିଜର ସବସ୍କ୍ରାଇବରଙ୍କ ପାଇଁ ଆଶ୍ୱସ୍ତିପୂର୍ଣ୍ଣ ଘୋଷଣା କରିଛି। ଇପିଏଫ୍ଓ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡର ଯାହାକି ସଦସ୍ୟଙ୍କ ପାଇଁ ଇପିଏଫ୍ଓ କ୍ଲେମ୍ ସେଟଲମେଣ୍ଟରେ ଇଣ୍ଟରେଷ୍ଟ ପେମେଣ୍ଟର ନିୟମରେ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଛି। ତେବେ 30 ଡିସେମ୍ବର 2024ରେ ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଟ୍ରଷ୍ଟିଜ୍ ବା ସିବିଟି ନିଜର ନିଷ୍ପତ୍ତିରେ ଇପିଏଫ୍ଓର 60ରେ ଯାହାକି ନିୟମ 60(2)(ବିରେ ନିୟମ ପରିବର୍ତ୍ତନ କରିଛନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆଳି ବ୍ଲକରେ ଯାହାକି ଭତ୍ତା ହାତେଇଥିବା 65 ଜଣ ଭେଣ୍ଡିଆଙ୍କ ନାମରେ ଥାନାରେ ଏତଲା ଦିଆଯାଇଛି ବୋଲି ଯାହା ସୂଚନା ମିଳିଛି। ତେବେ ଆଳି ବିଡ଼ିଓ ମିନତୀ ଜଗଦେବ ଥାନାରେ ଏ ସଂକ୍ରାନ୍ତରେ ଏତଲା ଦେଇଛନ୍ତି। ବୟସ ଜାଲିଆତି କରି ବାର୍ଦ୍ଧକ୍ୟ ଭତ୍ତା ହାତେଇଥିବା ଏହି 65 ଅଯୋଗ୍ୟ ହିତାଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ଗତ ଫେବୃଆରୀ ମାସଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ସେମାନେ ହାତେଇଥିବା 7000 ଟଙ୍କା ଲେଖାଏଁ ଭତ୍ତା ମଧ୍ୟ ଯାହାକି ଫେରସ୍ତ ଦିଗରେ ପଦକ୍ଷେପ ନେବାକୁ ବିଡ଼ିଓ ଏତଲାରେ ଯାହାକି ଉଲ୍ଲେଖ କରିଛନ୍ତି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, କାହାକୁ ମିଳିବନି 1000 ଟଙ୍କା? ଯେଉଁ ଦିଲ୍ଲୀରେ 1000 ଟଙ୍କା ଲେଖାଏଁ ପ୍ରତି ମହିଳାକୁ ଯେଉଁ ଘୋଷଣା ହୋଇଥିଲା, ତ ପ୍ରକୃତରେ ଏଇ କେଉଁ ମହିଳା ଏଥିରେ ପାଇବେ, କେଉଁ ମହିଳା ପାଇବେନି, ସମସ୍ତେ ଜାଣି ରଖନ୍ତୁ। ଦିଲ୍ଲୀରେ ମହିଳାଙ୍କୁ 7 ଦିନ ପରେ ମିଳିବ 1000 ଟଙ୍କା ବୋଲି ଯାହା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ସହରର ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅନ୍ତର୍ଗତ ଆର୍ଥିକ ସହାୟତା ପ୍ରଦାନ କରିବା ନେଇ ଶୁକ୍ରବାର ଦିନ ଘୋଷଣା କରିଥିଲେ। ଏନେଇ ସରକାର ପଞ୍ଜୀକରଣ ପ୍ରକ୍ରିୟା ଉପରେ କାର୍ଯ୍ୟ କରୁଛନ୍ତି ବୋଲି ଯାହା ସୂଚନା ମିଳିଛି। ଆସନ୍ତା 7ରୁ 10 ଦିନ ମଧ୍ୟରେ ଆତିଶ ନିଜର ଏହି ଯୋଜନା କାର୍ଯ୍ୟକାରୀ କରିବେ ବୋଲି ଯାହା ସୂଚନା ମିଳିଛି। ତେବେ ବର୍ତ୍ତମାନ କିମ୍ବା ପୂର୍ବତନ ସ୍ଥାୟୀ ସରକାରୀ କର୍ମଚାରୀ, ମହିଳା ସାଂସଦ, ବିଧାୟକ, କାଉନସିଲର, ଗତ ଅର୍ଥାତ୍ ଆର୍ଥିକ ବର୍ଷରେ ଯେଉଁ ଆୟକର ପଇଠ କରୁଥିବା ଏବଂ ପୂର୍ବରୁ କୌଣସି ପ୍ରକାର ପେନ୍ସନ୍ ଭୋଗୀ ମହିଳା ଏହି ଯୋଜନାରେ ଯଦି ଲାଭ ଉଠାଇ ପାରିବେ ନାହିଁ ବୋଲି ସିଧା ସିଧା ଆତିଶ ସରକାର କହିଛନ୍ତି। ଏହା ବ୍ୟତୀତ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ ବୋଲି ଯାହା ସୂଚନା ମିଳିଛି। ମାନେ ଯେଉଁମାନେ କିଛି ବି ପାଇନଥିବେ, ତାହେଲେ ସେମାନଙ୍କୁ ହିଁ ଏଇ 1000 ଟଙ୍କା ମାସକୁ ମିଳିବ ବୋଲି ଯାହା ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବିଧାୟକଙ୍କ ଦରମା 2,75,000 ହେବ ବୋଲି ଘୋଷଣା କରାଯିବ। ଦେଖନ୍ତୁ, ପ୍ରକୃତରେ ରିପୋର୍ଟଟି କ'ଣ ଏବଂ କର୍ମଚାରୀଙ୍କର ବଢ଼ିବ ନା ବିଧାୟକ ନେତା ମନ୍ତ୍ରୀଙ୍କର ବଢ଼ିବ, ତ ଆପଣମାନେ ଏଇ ରିପୋର୍ଟରୁ ସମସ୍ତେ ଭଲ ଭାବରେ ବୁଝି ଦିଅନ୍ତୁ। ଦେଖନ୍ତୁ, ବଢ଼ିବ ବିଧାୟକଙ୍କ ଦରମା ଏବଂ ଭତ୍ତା। ଲକ୍ଷେ ନୁହଁ, ଏଣିକି ବିଧାୟକମାନେ ପାଇବେ 2,75,000 ଟଙ୍କା ମାସିକ ଦରମା ଏବଂ ଭତ୍ତା ବାବଦକୁ। ବିଧାୟକଙ୍କ ପିଛା ସରକାର ଏତିକି ପରିମାଣର ଟଙ୍କା ଏଣିକି ଖର୍ଚ୍ଚ କରିବେ ବୋଲି ମାନେ କୁହାଯାଇଛି। ତେବେ ରାଜ୍ୟ କ୍ୟାବିନେଟ୍ ଏ ପ୍ରସ୍ତାବରେ ମୋହର ମାରିଥିଲା ବେଳେ ଏ ସଂକ୍ରାନ୍ତରେ ସଂଶୋଧନ ବିଲ୍ ମଧ୍ୟ ପ୍ରସ୍ତୁତ ସରିଛି। ତେବେ ବିଧାନସଭାର ଗତ ଅଧିବେଶନରେ ଯାହାକି ସରକାର ଏ ବିଲ୍ ଆଗତ କରିବାକୁ ଚାହିଁଥିଲେ, ମାତ୍ର ଗୃହ ଆଗୁଆ ମୁଲତବୀ ହୋଇଯିବାରୁ ବିଲ୍ ଆଗତ ହୋଇପାରିନି। ମାତ୍ର ସବୁ ଦଳର ବିଧାୟକମାନେ ଦରମା ବୃଦ୍ଧି ପାଇଁ ସହମତି ପ୍ରକାଶ କରିଛନ୍ତି। ଆସନ୍ତା ବଜେଟ୍ ଅଧିବେଶନରେ ସରକାର ଏ ସଂଶୋଧନ ବିଲ୍ ପାରିତ କରିବେ ବୋଲି ସୂଚନା ମିଳିଛି। ମାନେ ବିଧାୟକ, ନେତା, ମନ୍ତ୍ରୀଙ୍କର ଯଦି 2,75,000 ଟଙ୍କା ହେଉଛି, ତାହେଲେ କର୍ମଚାରୀ group A, group B, group C, group D, ତାହେଲେ ସେମାନଙ୍କର କେତେ ହେବ, ଆପଣମାନେ ନିଜେ କୁହନ୍ତୁ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଦରକାର। ତ ଇଏ ଥିଲା ଆପଣମାନଙ୍କ ପାଇଁ 11ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।